ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 30 ଜାନୁଆରୀ। ଭାବୁଥିବେ ଡେଟ୍ଟା କାହିଁକି କହୁଛି, କାହିଁକିନା ଆଜି ଆମର ଆନିଭର୍ସରୀ ଆଉ 6 ବର୍ଷ ହେଇଗଲା। କେମିତି କ'ଣ ଟାଇମ୍ ଗୁଡ଼ା ପଳାଉଛି, ମାନେ ଜଣା ବି ପଡ଼ୁନି। କାଲି ହେଇଥିଲା ଭଳିଆ ଲାଗୁଛି, କିନ୍ତୁ 6 ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଉ ସକାଳୁ ଉଠିକି ମୋର ବାସ୍ ଘରେ ପୂଜା ସାରିଲିଣି। ଏବେ ଟିକେ ମନ୍ଦିର ବାହାରିଛି। ମନ୍ଦିର ତ ଆପଣମାନେ ଆଗରୁ ଜାଣିଥିବେ, ମୁଁ ଏଇଠି ପାଖ ଯେଉଁ ମନ୍ଦିର ଅଛି ଟିକେ ଯାଇକି ଟିକେ ପୂଜା କରିକି ଆସେ। ଆଉ ଯାଉଛି ସେଇଠୁ ଟିକେ ପୂଜା କରିକି ଝିଅର ମୋର ପଳେଇ ଆସି। ଟାଇମ୍ 10ଟା। ଏବେ ଆସିଲେ ଆହୁରି ଲଞ୍ଚ ବନେଇବି। ଲଞ୍ଚରେ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ମନ୍ଦିର ଯାଉଛି। ଆଉ ମନ୍ଦିର ଆସିଲେ ଲଞ୍ଚ ବନେଇବି। ଆଉ ଦେଖାଯାଉ କ'ଣ ହେଉଛି ଫୁଲ୍ ଡେ ପ୍ଲାନିଂ। ଆଉ ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଉ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଲି।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିମି ଘି ରୋଷ୍ଟ ଚିକେନ୍। ଆଉ ହେଉଛି ସେଥିଲାଗି ଦେଖ, ଏଠି ଚିକେନ୍ ମାନେ ଲେଗ୍ ପିସ୍ ଗୁଡ଼ା ନେଇଛି। ଲେଗ୍ ପିସ୍କୁ ଏବେ ଟିକେ ଭଲସେ ଦେଖ କ୍ଲିନ୍ କରି ନେଉଛି। କ୍ଲିନ୍ କରିବା ପରେ ଏଟାକୁ ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ ପାଇଁ ଏଠି ମୁଁ ଦେଖ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଉଛି ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଉଛି। ଆଉ 3ରୁ 4 ଚାମଚ ମୁଁ ଏଠି ଦହି ଦେଇକି ଏଟାକୁ ଟିକେ ଦେଖ ଭଲସେ ଦେଖ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଏଟାକୁ ଅଧଘଣ୍ଟା ପାଇଁ ଆମେ ଟିକେ ଛାଡ଼ିଦେବା ମ୍ୟାରିନେଟ୍ ହେବାକୁ। ତା ପାଇଁ ଏଠି ଦେଖନ୍ତୁ, ମୁଁ ଆଗେ ପ୍ୟାନ୍ଟା ଗରମ କରିବାକୁ ଛାଡ଼ି ଦେଇଥିଲି। ପ୍ୟାନ୍ ଗରମ ହେଲା ପରେ ଏଠି ଦେଖ 2 ଚାମଚ ମୁଁ ଏଠି ଜିରା ଦେଉଛି, 2 ଚାମଚ ଗୋଟା ଧନିଆ ଦେଉଛି, ଆଉ 2 ଚାମଚ ଗୋଲମରିଚ ଦେଉଛି, ଆଉ 2 ଚାମଚ ମୁଁ ଏଠି ଦେବି ପାନମହୁରି। ତାପରେ ଦେଖ ଶୁଖା ଲଙ୍କା ମୁଁ 5ଟା ନେଇଛି। ନେଇକି ଏଟାକୁ ଟିକେ ଦେଖ ଭଲସେ ଦେଖ ଫ୍ରାଏ କରି ନେଉଛି। ଏଟା ଟିକେ ହାଲକା ଭାଜି ଦେଉଛି, ବେଶୀ ଭାଜିବେନି। ହାଲକା ଭାଜିଲା ପରେ ଏଟାକୁ ଟିକେ ବାହାର କରି ନେବା। ଦେଖନ୍ତୁ, ମୁଁ ହାଲକା ଭାଜି ସାରିଲିଣି। ଏଟାକୁ ଏବେ ଦେଖ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏବେ ବାହାର କରି ନେଉଛି। ଆଉ ମସଲା ଆଗରୁ ମୁଁ କରିକି ଯୋଗାଡ଼ କରିକି ରଖିଦେଇଛି। ତା ପାଇଁ ଦେଖ ଏଠି ଆମର ମୁଁ ଅଦା କିଛି ଦେଉଛି, 4-5 ଖଣ୍ଡ ଅଦା ଦେଉଛି, ଆଉ ରସୁଣ କିଛି କୋଲା ଦେଉଛି, ଆଉ ଅଳ୍ପ ଟିକେ ପାଣି ଦେଇକି ଏଟାରେ ଆମେ ଗୋଟେ ପେଷ୍ଟ ବନେଇଦେବା। ଆଉ ପିଆଜଟାକୁ ବି ଆଗରୁ କାଟିକି ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଜିରା ରାଇସ୍ କରିବି। ଆଉ ଜିରା ରାଇସ୍ ତ ରେସିପି ଆପଣମାନଙ୍କ ସହିତ ଆଗରୁ ସେୟାର ଦେଇଛି। ଆଉ ଏବେ ଟିକେ ଖାଲି ଦେଖ ଦେଖେଇ ନେଉଛି। ଖାଲି 2 ଚାମଚ ଘିଅ ଦେଲା ପରେ ଗରମ ମସଲା ଟିକେ ପକାଇଲି, ତାପରେ ତେଜପତ୍ର ପକାଇଲି, ଶୁଖା ଲଙ୍କା ପକାଇକି ଏଟାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ଏଠି 2 ଚାମଚ ମୁଁ ଏଠି ଜିରା ଆଡ଼୍ କଲି। ଜିରା ଟିକେ ଫୁଟିଗଲେ ମୁଁ ଆଗରୁ ଅଧଘଣ୍ଟେ ହେଲା ଭିଜେଇକି ଚାଉଳଟାକୁ ରଖିଦେଇଥିଲି, ଗୋଟେ ଗ୍ଲାସ୍ ଚାଉଳ। ମୁଁ ତାକୁ ଚାଉଳଟାକୁ ପକାଇକି ଏଟାକୁ ଟିକେ ଏବେ ଟିକେ ଭଲସେ ଗୋଳେଇ ନେବି। ଆଉ ଟିକେ ଏଠି ମୁଁ ଲୁଣ ଟିକେ ପକାଉଛି। ଲୁଣ ପକାଇକି ଚାଉଳଟାକୁ ଏବେ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଆଉ ଏଇଟା ଜଲ୍ଦି ବି ହେଇଯିବ, ଭଲ ବି ଲାଗିବ ଖାଇବାକୁ। ଲୁଣ ଟିକେ ପକାଇ ସାରିଲା ପରେ ଏଠି ଦେଖ ମୁଁ ଗୋଟେ ଗ୍ଲାସ୍ ଚାଉଳ ଏଠି ନେଇଥିଲି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ତାପରେ ଏଟାକୁ ଗୋଟିଏ ସିଟି ହାଇ ଫ୍ଲେମ୍ରେ ଦେବାକୁ ଆମେ ଛାଡ଼ିଦେବା। ଗୋଟିଏ ସିଟିରେ ଆମର ପୁରା ହେଇଯିବ। ଆଗରୁ ଡାଲ ଫ୍ରାଏ ବି କରିଦେଇଛି, ଆଉ ସେଇଟା ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ କେବେ ଡାଲ ଫ୍ରାଏ ଆପଣମାନେ ତ ଜାଣିଥିବେ, ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଏବେ ଚିକେନ୍ ଏବେ ବନେଇବା। ତା ପାଇଁ ମୁଁ ଏଠି ଘିଅ ମୁଁ ଦେଲି, 4ରୁ 5 ଚାମଚ ପାଖାପାଖି ମୁଁ ଏଠି ଘିଅ ଦେଲି। ଘିଅ ଗରମ ହେଇସାରିଲା ପରେ ମୁଁ ଏଠି 2ଟା ପିଆଜ ପୁରା ପତଳା କରିକି କାଟି ନେଇଥିଲି। ପିଆଜ ତକ ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜଟା ଏଠି ଦେଖ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭଲସେ ପିଆଜଟା ଆମର ଭାଜି ହେଇଗଲାଣି। ଆଉ ମୁଁ ଆଗରୁ ଯେଉଁ ମ୍ୟାରିନେଟ୍ କରିକି ଚିକେନକୁ ରଖିଥିଲି, ଚିକେନ୍ ତକ ଏଠି ଏବେ ସବୁ ପକାଇ ନେଉଛି। ପକାଇକି ଏଠି ପିଆଜ ସହିତ ଚିକେନକୁ ଆଉ ଟିକେ ମିକ୍ସ କରି ନେଉଛି। ତାକୁ ଏମିତି ଟିକେ ଗୋଳେଇ ନେଉଛି। ଆଉ ଦେଖ, ମାନେ ଲେଗ୍ ପିସ୍ଟା ବହୁତ ବଡ଼ ହେଇଥିଲା, ମୋତେ ଗୋଳେଇବାକୁ ଟିକେ ବି ଅସୁବିଧା ହେଉଥିଲା। ଏଠି ଦେଖନ୍ତୁ, ଟିକେ ଗୋଳେଇକି ମୁଁ ଏଟାକୁ ଟିକେ 10 ମିନିଟ୍ ଯାଏଁ ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି, କାହିଁକିନା ଚିକେନରୁ ଆମର ଏଇଖିନା ଟିକେ ପାଣି ବାହାରିବ। ତା ଭିତରେ ଆମର ଭାତ ବି ହେଇଗଲାଣି। ମୁଁ ଏଟା ଗୋଟେ ସିଟିରେ ବନ୍ଦ କରିଦେଇଥିଲି। ଚାଲନ୍ତୁ ଦେଖିବା ଭାତଟା ଆମର କେତେ ଦୂର ହେଇଛି। ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଭାତ ହେଇଯାଇଛି ପୁରା, ମାନେ ଗୋଟେ ସିଟିରେ ଆରାମସେ। ଆପଣଙ୍କର ଟାଇମ୍ ବି ୱେଷ୍ଟ ହେବନି ଆଉ ଭାତ ବି ବହୁତ ବଢ଼ିଆ ହେବ। ତା ଭିତରେ ମୁଁ ବାଇଗଣ ଆଳୁ ବି ଭଜା ଦେଖ ସେପଟେ ଚୁଲାରେ ବସେଇଛି। ଆଉ ଆଜି ହଡ଼ବଡ଼ିରେ ବହୁତ ବ୍ୟସ୍ତ ବ୍ୟସ୍ତରେ କାମ କରିବାକୁ ପଡ଼ୁଛି। ଆଉ ସେଠି ଭଜା ବି ମୋର ଅଧା ହେଇଗଲାଣି। ଏବେ ଟିକେ ଚିକେନକୁ ମଝିରେ ତ ଗୋଳେଇବାକୁ ପଡ଼ିବ। ଦେଖ, ପାଣି ବି ମୋର ଟିକେ ଯେଉଁ ଚିକେନରୁ ବାହାରି ଆସିଲାଣି ପାଣି ଟିକେ। ଆଉ ପାଣିଟାକୁ ପୁରା ଫେର ଡ୍ରାଏ କରିବାକୁ ଆମକୁ ପଡ଼ିବ।
ଦେଖନ୍ତୁ, ଚିକେନର ଆଉ ପାଣି ଅଳ୍ପ ଟିକେ ଅଛି ଆଉ ଟିକେ ଡ୍ରାଏ ହେଇଗଲାଣି। ମୁଁ ଏଠି ବି ଭଜା ବି ତା ସହିତ ଭାଜୁଛି ଆଉ ଡାଲ ଫ୍ରାଏ ଆଗରୁ କରିଦେଇଥିଲି। ଭାତ ତ ମୋର ହେଇସାରିଲାଣି, ବାସ୍ ଆଉ କିଛି ନାହିଁ। ଆଜିର ଲଞ୍ଚର ମେନୁ ଏଇଆ। ଆଉ ଏଠି ଦେଖନ୍ତୁ, ମୁଁ ଏଟାକୁ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଯେଉଁ ଆମେ ବାଟିକି ରଖିଛନ୍ତି ଯେଉଁ ପେଷ୍ଟଟା, ସେଇଟା ଏବେ ଏଠି ପକାଇବା। ପକାଇକି ଚିକେନଟାକୁ ସେ ମସଲା ସହିତ ଆଉ ଟିକେ ଭଲସେ ଫ୍ରାଏ କରିବା। 5ରୁ 10 ମିନିଟ୍ ଯାଏଁ ଟିକେ ମାନେ ଫ୍ରାଏ କରିବା। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ନନଭେଜ୍ ଆଇଟମ୍ ଘିଅରେ ମାନେ ବନଉଛି। ଆଉ ଚିକେନ୍ କେବେ ମୁଁ ଘିଅରେ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏ ରେସିପିଟା। ମୁଁ ଆଗରୁ ବି କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ମାନେ କଷିଲା ବେଳେ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସୁଥିଲା। ଆଉ ଏଇ ଯେଉଁ ଗୁଣ୍ଡ ଗୁଡ଼ା ଆମେ ଯେଉଁ ପାନମହୁରି ଆଉ ଗୋଲମରିଚ ଆର ଯେଉଁ ଆମେ ପେଷ୍ଟଟା କରୁଛନ୍ତି, ସେଇଟା ବି ବହୁତ ବଢ଼ିଆ ତା'ର ବାସ୍ନାଟା ଆସୁଥିଲା। ଏଠି ଦେଖନ୍ତୁ, ମୁଁ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା ପରେ ଏଠି ଟିକେ ଲୁଣ ମୁଁ ଆଡ଼୍ କରୁଛି। ଲୁଣ ବି ମୁଁ ମ୍ୟାରିନେଟ୍ କରିବା ଟାଇମ୍ରେ ପକାଇଥିଲି, ଅଳ୍ପ ପକାଇଥିଲି। ସେଥିଲାଗି ମୋର ତରକାରୀରେ ଯେଉଁ ହିସାବର ଦରକାର ଲୁଣ, ସେଇ ହିସାବରେ ଅଳ୍ପ ମୁଁ ଲୁଣ ଟିକେ ପକାଇକି ଏଟାକୁ ଆଉ ଟିକେ ଦେଖ ଭଲସେ ସବୁ ଫ୍ରାଏ କରି ନେଉଛି। ଫ୍ରାଏ କରିବା ପରେ ଏଟାକୁ ଟିକେ ଢକ୍କନ ଦେଇକି ଆମେ ଏଟାକୁ ଛାଡ଼ି ଦେଉଛୁ, ଏଟାକୁ ଟିକେ ଭଲସେ ମସଲାଟାକୁ କଷି ହେବାକୁ। ଏଠି ଦେଖନ୍ତୁ, ମୋର ମସଲାଟା ଦେଖ ଭଲସେ କଷି ହେଲାଣି। ମୁଁ ଏଟାକୁ ମଝିରେ ମଝିରେ ଏମିତି ଖାଲି ଟିକେ ଚଲାଉଥିଲି। ଆଉ ଚିକେନ୍ ବି ଏଠି ଆମର ଭଲସେ ସିଝିଗଲାଣି। ଏଟାକୁ ଦେଖ ଆଉ ଟିକେ ଗୋଳେଇକି ଏଟାକୁ ଆମେ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଏଟା ଆଉ ଟିକେ କଷିଦେବା। 10 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯିବ ଘି ରୋଷ୍ଟ ଚିକେନ୍। ଏଠି ଦେଖନ୍ତୁ, ମୋର ଚିକେନ୍ ପୁରା 10 ମିନିଟ୍ ପରେ ଦେଖନ୍ତୁ, ପୁରା ଚିକେନ୍ର ପାଣି ଅଂଶ ଟୋଟାଲ୍ ନାହିଁ, ମସଲା ବି ଭଲସେ କଷି ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ବାସ୍, ମୋର ଘି ରୋଷ୍ଟ ଚିକେନ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ବାସ୍, ଲଞ୍ଚରେ ମେନୁ ଆଜି ଏଇଆ, ଆଉ କିଛି ନାହିଁ। ଜିରା ରାଇସ୍ ସହିତ ଡାଲ ଫ୍ରାଏ କରିଛି, ଆଉ ଟିକେ ସାଧା ଏଠି ଗୋଟେ ବାଇଗଣ ଆଳୁର ଭାଜି ବନେଇଛି, ଆଉ ଏଠି ଘି ରୋଷ୍ଟ ଚିକେନ୍। ଆଉ ଏଇ ଚିକେନଟା ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ।
ହାଇ ଫ୍ରେଣ୍ଡ, ଏବେ ହେଇଗଲାଣି 3ଟା ଜଷ୍ଟ, ଆଉ ଲଞ୍ଚ ସରିଗଲାଣି। ଆଉ କାହିଁକିନା ଚିକେନଟା ଆଜି ବହୁତ ବଢ଼ିଆ ହେଇଥିଲା, ଘିଅରେ ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନନଭେଜ୍ ଆଇଟମ୍ ଘିଅରେ ବନେଇଲି ଆଉ ବହୁତ ବଢ଼ିଆ ହେଇଥିଲା। ମାନେ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ବାସ୍, ସେ ଲଞ୍ଚ ସରିଗଲା। ଆଉ ସନ୍ଧ୍ୟାବେଳକୁ କ'ଣ ପ୍ଲାନିଂ ଏପର୍ଯ୍ୟନ୍ତ ମୁଁ କିଛି କରିନି। ଭାବୁଛି ଗୋଟେ କେକ୍ ବନେଇଦେବି, ମଇଦା କେକ୍। ଆଉ ଦେଖାଯାଉ କ'ଣ ହେଉଛି। ଏଇ ବର୍ଷଟାକୁ ଆମେ ଦୁଇ ଜଣ ଗୋଟେ ଜାଗାରେ ରହିଛୁ, ଏଇଠି ରହିଛୁ। 6 ଇୟର୍ କମ୍ପ୍ଲିଟ୍ ହେଇଗଲା। 5 ବର୍ଷ ଯାଏଁ ଆମେ କ'ଣ ନିଜେ କିଛି ମାନେ ସେଲିବ୍ରେଟ୍ କରିନୁ, କାହିଁକିନା ଅଧିକାଂଶ ଟାଇମ୍ରେ ମୁଁ ଏଇ ଟାଇମ୍ରେ ମୁଁ ଶାଶୁଘରେ ପ୍ରାୟ ଟାଇମ୍ ରୁହେ ଆଉ ବାପଘରେ ଝିଅ ହେବା ଟାଇମ୍ରେ ରହିଥିଲି। ଆଉ ଫାର୍ଷ୍ଟ ଇୟର୍ଟା ପୁରୀରେ ସେଲିବ୍ରେଟ୍ ହେଇଥିଲା। ଏଇ ଟାଇମ୍ରେ ଶାଶୁଘରକୁ ଆମେ ଟିକେ ଯାଉ। ସରସ୍ୱତୀ ପୂଜା ଟାଇମ୍ରେ ମାଣ ବସା ଉଠା କରେ ମୁଁ। ମାର୍ଗଶିର ବସେନା, କାହିଁକିନା ମାର୍ଗଶିର ମାଣ ବସେଇଲେ 5 ପାଳି ରହିବାକୁ ପଡ଼ିବ, ଏତେ ଦିନ ଆମେ ରହିପାରୁନା। ଆଉ ସେଥିଲାଗି ବସା ଉଠା ମୁଁ ଫେବୃଆରୀରେ କରେ। ଆଉ ଏଇ ଟାଇମ୍ରେ ହିଁ ମୋର ପଡ଼େ ଆନିଭର୍ସରୀ। ଆଉ ସେଇଠି 2-3 ବର୍ଷ ଶାଶୁଘରେ ସେଲିବ୍ରେଟ୍ ହେଇଛି। ପୂର୍ବ ବର୍ଷର ବି ପିକ୍ କିଛି ଅଛି, ସେଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଠି କ'ଣ ଭଉଣୀମାନେ ଥାଆନ୍ତି, ନଣନ୍ଦମାନେ ପାଖରେ ଥାଆନ୍ତି, ସେମାନଙ୍କ ତରଫରୁ ପ୍ଲାନିଂ ହୁଏ ବଗେରା ହୁଏ, ସେମାନେ ସବୁ ଆସନ୍ତି, ମସ୍ତି ହୁଏ, କେକ୍ ଫେକ୍ କଟିଂ ହୁଏ, ବହୁତ ବଢ଼ିଆ ଲାଗେ। ଆରଥର ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଇଥିଲା, ମଜା ବି ହେଇଥିଲା, ଖାଇବା ପିଇବା ବି ହେଇଥିଲା। ଏ ବର୍ଷ ବାସ୍ କିଛି ନାହିଁ, ଆମେ ଦୁଇ ଜଣ ଆଉ ଆମେ ତରଫରୁ କିଛି ବି ପ୍ଲାନିଂ କରୁନା। ମୁଁ ତ ଖାଲି ମନ୍ଦିର ପଳେଇ ଆସିଲି, ମୋର ବାସ୍ ହେଇଗଲା, ଆଉ କିଛି ହଉ ନ ହଉ। ଆଉ ଚାଲନ୍ତୁ ଦେଖାଯାଉ, ମୁଁ ସନ୍ଧ୍ୟାବେଳେ ଭାବୁଛି ଆଉ ଗୋଟେ କେକ୍ ବନେଇମି, ଦେଖାଯାଉ କ'ଣ ହେଉଛି। ଆଉ ମୋ ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ କ'ଣ ହେଉଛି କି ନାହିଁ। ଚାଲନ୍ତୁ।
ଏଠି ଦେଖନ୍ତୁ, 5ଟା ଟାଇମ୍ ହେଇଗଲାଣି, ସନ୍ଧ୍ୟା 5ଟା। ମୁଁ ଏବେ ଟିକେ ମଇଦା ବନେଇବି, ମଇଦା କେକ୍ ବନେଇବି ଆଜି, ସେଥିଲାଗି ପଳେଇ ଆସିଲିଣି। ଏଠି ଦେଖନ୍ତୁ, ମଇଦା କେକ୍ ପାଇଁ ମୁଁ ଅଧା କପ୍ କ୍ଷୀର ନେଲି। କ୍ଷୀର ଥଣ୍ଡା ନୁହେଁ କି ଗରମ ନୁହେଁ, ମିଡ଼ିୟମରେ। କ୍ଷୀରଟା ଦେବା ପରେ ମୁଁ ଏଠି ଗୋଟେ ଚାମଚ ଭିନେଗାର ପକାଇକି ଏଟାକୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଦେଢ଼ କପ୍ ଏଠି ଚିନିର ପାଉଡ଼ର ବନେଇ ଦେଇଥିଲି। ସେ ଚିନି ପାଉଡ଼ରଟାକୁ ଏଠି ପକାଇକି ମୁଁ ଏଠି ଗୋଟେ ଚାମଚ ଏଠି ମୁଁ ଭାନିଲା ଏସେନ୍ସ ଦେଉଛି। ଦେଇସାରିଲା ପରେ ଏଟାକୁ ଦେଖ ଭଲସେ ତେଲ ବି ଦେଲି, ଅଧା କପ୍ରୁ ଟିକେ କମ୍ ତେଲ ମୁଁ ଏଠି ଦେଇଛି।
ତେଲ ଦେଇକି ଏଟାକୁ ଟିକେ ଭଲସେ ଦେଖ ମିକ୍ସ କରି ନେଉଛି। ମିକ୍ସ କରିବା ପରେ ଏଟାକୁ ଦେଖ, ମୁଁ ଏଠି 2 କପ୍ ମୁଁ ଏଠି ମଇଦା ନେଉଛି, ଆଉ 1 ଚାମଚ ଏଠି ମୁଁ ବେକିଂ ପାଉଡ଼ର ନେଉଛି, ଆଉ ହାଫ୍ ଚାମଚ ଏଠି ମୁଁ ବେକିଂ ସୋଡ଼ା ଦେଉଛି। ଏଟାକୁ ଦେଇସାରିଲା ପରେ ଏଟାକୁ ଦେଖ ଭଲସେ ଚଲେଇ ନେଉଛି। ଆଉ ଏମିତି ଚଲାରେ ଚଲେଇ ଦେଲେ କ'ଣ ନା ଯେଉଁ ଖଦଡ଼ ଅଂଶ ଥିବ ସେଟା ଆମର ବାହାରିଯିବ ଆଉ କେକ୍ଟା ଆମର ବହୁତ ସଫ୍ଟ ହେବ। ଚଲେଇ ନେବା ପରେ ଏଟାକୁ ଭଲସେ ଦେଖ ଏଇଖିନା ମିକ୍ସ କରି ନେବା। ଆଉ ବହୁତ ବି ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆଉ ଟିକେ ଟାଇମ୍ ଟିକେ ନେବ, କିନ୍ତୁ କେକ୍ ପୁରା ପରଫେକ୍ଟ ମୋର ବନିଥିଲା। ଏଠି ଦେଖନ୍ତୁ, ମୁଁ ଟିକେ ମଝିରେ ମଝିରେ ଗୋଳଉଛି ଆଉ ଗୋଳଉଛି, ଆଉ ଟିକେ ଏଠି ମୁଁ କ୍ଷୀର ଦେଉଛି। ମୋର ଯେତିକି କ୍ଷୀର ଟିକେ ଟିକେ ମଝିରେ ଦରକାର ହେଉଛି ତା'ର ବ୍ୟାଟରଟା ବନେଇବାକୁ, ମୁଁ ସେଇ ହିସାବରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଟାକୁ ଟିକେ ଭଲସେ ଏଟାର ଗୋଟେ ବ୍ୟାଟର ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ ବ୍ୟାଟରଟା ଆମର ଭଲସେ ବନିଗଲାଣି। ସେପଟେ ମୁଁ କଢ଼େଇଟା ବସେଇ ଦେଇଛି, ତାକୁ 10 ମିନିଟ୍ ହେଲା ପ୍ରି ହିଟ୍ କରିବାକୁ ବସେଇ ଦେଇଥିଲି, ସେଇଟା ଗରମ ହେଇଗଲାଣି। ଦେଖନ୍ତୁ, ଏଇଥିରେ ମୁଁ କେକ୍ଟାକୁ ବନେଇବି। ଦେଖ, ଗୋଟେ ଛୋଟ ମୁଁ ଏଠି କାଗଜଟାକୁ ଦେଖ ସେଇ ସାଇଜ୍ର କାଟି ନେଇଥିଲି। କାଟିଦେବା ପରେ ତା ଦେହରେ ଦେଖ ତେଲ ଦେଇକି ଦେଖ ଚାରିଆଡ଼କୁ ତେଲଟାକୁ ଦେଖ ସବୁଆଡ଼େ ମାଡ଼ି ଦେଉଛି। ଭଲସେ ଟିକେ ତେଲଟାକୁ ସ୍ପ୍ରେଡ଼୍ କରିଦେଉଛି, କାହିଁକି ନା ତେଲଟା ଭଲସେ ମାରିଲେ ଆମର କେକ୍ଟା ଆରାମସେ ଉଠିଯିବ। ଦେଖ, ମାରି ସାରିଲା ପରେ ଯେଉଁ ବ୍ୟାଟରଟା ଆମେ ରଖିଥିଲେ ସେଟାକୁ ଏବେ ଏଠି ମୁଁ ଢାଳି ନେଉଛି। ବ୍ୟାଟରଟା ଦେବା ପରେ ଦେଖ ଚାରିପଟରୁ ମୁଁ ହାତ ସାଇଜରେ ଟିକେ ବାଡ଼େଇ ନେଉଛି। ବାଡ଼େଇ ନେଲେ କ'ଣ ହେବ ନା ଆମର ସବୁଆଡ଼କୁ ଠିକ୍ସେ ମାନେ ଆମର ସ୍ପ୍ରେଡ଼୍ କରିଯିବ ବ୍ୟାଟରଟା, ଆମ କେକ୍ଟା ବହୁତ ବଢ଼ିଆ ହେବ, ସାଇଜ୍ ବି ହେବ। ଏଇଟା ଦେଖନ୍ତୁ, ଏବେ ମୁଁ କଭର୍ କରିନେବା। କଭର୍ କରିବା ପରେ ଏଟାକୁ 40 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଏଟାକୁ ମୁଁ ଛାଡ଼ି ଦେଉଛି କେକ୍ଟା ଆମର ଭଲସେ ହେବାକୁ। ଏଠି ଦେଖନ୍ତୁ, 40 ମିନିଟ୍ ହେଇଗଲାଣି। ମୁଁ ଏଟାକୁ ଆସିକି କଭର୍ ଖୋଲିକି ଏବେ ଟିକେ ମୁଁ ଦେଖୁଛି, କିନ୍ତୁ ମୋର କେକ୍ଟା ହେଇଗଲାଣି ଚାରିଆଡ଼ୁ, କେତେ ମଝି ଅଂଶ ଟିକେ ହେଇନି। ଆଉ ଏଟାକୁ ମୁଁ 10 ମିନିଟ୍ ଯାଏଁ ଏଟାକୁ ଟିକେ ଛାଡ଼ି ଦେଉଛି ହେବା ପାଇଁ। ଏଠି ଦେଖ, ଟିକେ ସଜେଇବାକୁ ପାଇଁ କେକ୍ଟା ଟିକେ ଦେଖନ୍ତୁ, ଏଠି ମୁଁ ବିସ୍କୁଟ୍ର ଯେଉଁ ମଝି ଅଂଶଟା ଟିକେ କ୍ରିମ୍ ପାଇଁ ଏଇଟା ୟୁଜ୍ କରୁଛି, ସେଇଟା ଟିକେ ବାହାର କରିକି ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଦେଖ, ଏଠି ଟିକେ କ୍ଷୀର ଏମିତି ଟିକେ ଟିକେ ଦେଇକି ଏଟାକୁ ଟିକେ ଭଲସେ ଆର ଟିକେ ବନେଇ ଦେଉଛି, ଘୋଳ ଭଳିଆ ଟିକେ ପ୍ଲେନ୍ର ଟିକେ ବନେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ମୋର 10 ମିନିଟ୍ ପରେ ମୁଁ ଆସିକି ଦେଖିଛି ମୋର ମାନେ କେକ୍ଟା ଆମର ବହୁତ ବଢ଼ିଆ ସେ ବନିଗଲାଣି, ଭିତରୁ ସବୁ ଭଲସେ ହେଇଯାଇଥିଲା। ମୁଁ ଏବେ ଏଟାକୁ ଦେଖ ବାହାର କରି ନେଉଛି। ବାହାର କରିବା ପରେ ଏଟାକୁ ମୁଁ 10 ମିନିଟ୍ ଯାଏ କେକ୍ଟାକୁ ପୁରା ଥଣ୍ଡା ହେବାକୁ ମାନେ ଛାଡ଼ି ଦେଉଛି। ଥଣ୍ଡା ହେଲେ କ'ଣ ନା ଆମର କେକ୍ଟା ଆରାମସେ ଭଲସେ ବାହାରିଯିବ। କେବେ ବି ଗରମ ମାନେ ଗରମ ଗରମ କେକ୍ଟାକୁ କାଢ଼ିବାକୁ ଚେଷ୍ଟା କରିବେନି, ନହେଲେ ଭାଙ୍ଗିଯିବ। ବହୁତ ସଫ୍ଟ ଥାଏ ତ ସେଥିଲାଗି ଶୀଘ୍ର ଭାଙ୍ଗିଯାଏ। ଏଠି ଦେଖନ୍ତୁ, ମୁଁ ଚକୋଲେଟ୍ ସିରପ୍ ବନେଇବି, ସେଥିଲାଗି ମୁଁ ଆଗେ ଚା ସସ୍ପେନ୍ରେ ପାଣିଟାକୁ ପୁରା ଗରମ କରିବାକୁ ଛାଡ଼ି ଦେଇଥିଲି। ପାଣି ଗରମ ହେଲା ପରେ ଏଠି ଗୋଟେ ଦେଖ ମୁଁ ମାନେ ଏଇ କଂସାଟା ଏଠି ବସେଇ ଦେଇଛି। ତା ଉପରେ ସେଇ ଚକୋଲେଟ୍ ଗୁଡ଼ା, ମୁଁ ଏଠି ଡେରି ମିଲ୍କ ଚକୋଲେଟ୍ ନେଇଛି। ଚକୋଲେଟ୍ ଗୁଡ଼ା ଏଠି ମୁଁ ପକାଇ ନେଉଛି। ପକାଇକି ଏଟାକୁ ସେଇ ମାନେ ଯେଉଁ ବାମ୍ଫଟା ବାହାରିବ ସେଇ ବାମ୍ଫରେ ଆମର ସେଇଟା ହେଇଯିବ ଚକୋଲେଟ୍ ସିରପ୍ଟା। ଏଠି ଦେଖନ୍ତୁ, କେକ୍ଟାକୁ ମୁଁ କାଢ଼ି ଦେଉଛି। ଏମିତି ପ୍ଲେଟ୍ ସାହାଯ୍ୟରେ କେକ୍ଟାକୁ ଆମେ କାଢ଼ି ନେଉଛି। ଦେଖ, କେକ୍ଟା ମୋର ଆରାମସେ ଭଲସେ ପୁରା ବାହାରିଗଲା ଆଉ ବହୁତ ବଢ଼ିଆ ବି ହେଇଥିଲା। ମୁଁ ଦେଖ ବାହାର କରି ନେଉଛି। ତାପରେ ଏଟାକୁ ଟିକେ ସଜେଇଦେବା। ଆଉ ସେମିତି କିଛି ନାହିଁ ଯେ ମାନେ କିଛି ପ୍ଲାନିଂ ନଥିଲା, ଏମିତି ମୁଣ୍ଡକୁ ଯାହା ବି ଆସିଲା ଏମିତି ମାନେ ପ୍ଲାନିଂ ହଠାତ୍ ପ୍ଲାନିଂ କଲି, ଏମିତି ଟିକେ ଟିକେ ଖାଲି ସଜେଇ ଦେଉଛି। ସେମିତି ପରଫେକ୍ଟ ମୁଁ ସଜେଇନି, ଯାହା ମୋ ପାଖରେ ଘରେ ଆଭେଲେବଲ୍ ଥିଲା ମୁଁ ସେଇ ଜିନିଷରେ ସଜେଇ ଦେଉଛି। ତାପରେ ଦେଖ, କେକ୍ ଉପରେ ଟିକେ ଯେଉଁ ଆମେ ଚକୋଲେଟ୍ ସିରପ୍ଟା ବନେଇଥିଲେ ସେଟାକୁ ଟିକେ ଏବେ ମାରି ଦେଉଛି। ମାରିବା ପରେ ସବୁଆଡ଼େ ଟିକେ ଦେଖ ଏମିତି ହାତ ସାହାଯ୍ୟରେ ଚକୋଲେଟ୍ ସିରପ୍ଟା ଆଗେ ମାରିଦେଲି। ତାପରେ ଯେଉଁ ଆମର ଯେଉଁ ବିସ୍କୁଟ୍ର ଯେଉଁ କ୍ରିମ୍ଟା ସେଟା ଆମେ ଯେଉଁ ତା'ର ଘୋଳଟା ବନେଇଥିଲେ ସେଟା ବି ଦେଖ ପୁରା ଉପରେ ଟିକେ ଦେଖ ମାରିଦେଉଛି ଚାରିଆଡ଼େ। ମାରିବା ପରେ ଏଟାକୁ ଟିକେ ମୁଁ ଫ୍ରିଜ୍ରେ ଟିକେ ରଖିଦେଉଛି 10 ମିନିଟ୍ ଯାଏଁ ଟିକେ ଟିକେ ଥଣ୍ଡା ହେବାକୁ। ଦେଖ, 10 ମିନିଟ୍ ହେଇଗଲାଣି, ମୁଁ ଟିକେ ବାହାର କରି ଆଣିଲି ଫ୍ରିଜ୍ରୁ ଆଉ ଏଠି ଟିକେ ସଜେଇ ଦେଉଛି। ସଜେଇଛି ମାନେ ଏଇଟା ମୋ ପାଖରେ କିଛି କାଜୁ ଯେଉଁ ଥିଲା, କାଜୁକୁ ଏଟାକୁ ଟିକେ ମୁଁ କାଜୁର ଗୁଣ୍ଡ କରିଦେଇଥିଲି। ସେଇ ଗୁଣ୍ଡଟାକୁ ଟିକେ ଚାରିପଟେ ଦେଖ ପକାଇ ନେଉଛି ଆଉ ଏମିତି ଟିକେ ସଜେଇ ଦେଉଛି। କିଛି ମାନେ ପ୍ଲାନ୍ କରିକି ଆଗରୁ କିଛି ବି ନଥିଲା, ହଠାତ୍ ଯାହା ମନକୁ ଆସିଲା ସେଇଭଳିଆ ଆଇଡ଼ିଆରେ ମୁଁ କେକ୍ଟା ଆଜି ବନେଇ ଦେଉଛି। ଆଉ ଯାହା ବି ଘରେ ମୋ ପାଖରେ ଯାହା ଜିନିଷ ଆଭେଲେବୁଲ୍ ଥିଲା, ସେଇଥିରେ ମୁଁ ଆଜି କେକ୍ଟା ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିକି ଯିବେ। ଏଠି ଦେଖନ୍ତୁ, ଟମାଟୋ ସସ୍ରେ ମୁଁ ଟିକେ ଏବେ ଉପରେ ଟିକେ ଲେଖେଇ ଦେଉଛି। ମାନେ ମୋ ପାଖରେ କ୍ଷୀର ପ୍ୟାକେଟ୍ ଥିଲା, ଓମଫେଡ଼ କ୍ଷୀର ପ୍ୟାକେଟ୍, ତା ଦେହରେ ସେଟାକୁ ଟିକେ ମୁଁ କାଟିକି ତା ଭିତରେ ଟିକେ ସସ୍ ପୂରେଇକି ବା ସେଇଥିରେ ଟିକେ ଲେଖିଦେଲି। ମୋର ଘରେ କେକ୍ ବନିକି ରେଡ଼ି ହେଇଗଲା। ଦେଖୁଥିବେ, କେକ୍ଟା ଆମର ମାନେ ଚାରିପିଟି ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ବି ସଫ୍ଟ ବି ହେଇଥିଲା। ତାପରେ ଚାଲନ୍ତୁ ଏବେ କେକ୍ ଟିକେ କାଟିଦେବା। ଆଉ କେକ୍ କାଟିବା ପର୍ଯ୍ୟନ୍ତ ଝିଅ ଶୋଇନଥିଲା। ଆମେ କେକ୍ କାଟୁ କାଟୁ ପୁରା ଆନିଭର୍ସରୀ ଦିନ 12ଟା ପୁରା ହେଇଯାଇଥିଲା, 12ଟା ପରେ ହେଇଯାଇଥିଲା। ଆଉ ଏବେ ଟିକେ କେକ୍ କାଟି ଦେଉଛି। ସିଏ ତ ଟୋଟାଲ୍ ଦେଖିଲେ, କେକ୍ ଦେଖିଲେ ତ ଏମିତି ଖୁସି ହୁଏ କି ବାର୍ଥଡ଼େ ବାର୍ଥଡ଼େ କହିକି ଏମିତି ସିଏ ଭାବେ ବାର୍ଥଡ଼େରେ କେକ୍ ଖାଲି କଟା ହୁଏ। ଆଉ ସିଏ ପୁରା ଥିଲା ପୁରା ରାତି 12ଟା ପରେ ଆମେ ଏଠି ବସିକି ଟିକେ କେକ୍ କାଟି ଦେଉଛୁ। ବାସ୍, ଆଜିର ଆନିଭର୍ସରୀ ବ୍ଲଗ୍ କେମିତି ଲାଗିଲା ମୋତେ ପକ୍କା କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ଆପଣ ଜଣେଇଲେ ମୋତେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଆମେ ଟିକେ କେକ୍ କାଟା ସରିଲାଣି। ଏଠି ଟିକେ ଝିଅକୁ ଖୋଇ ଦେଉଛୁ, ସେ କିନ୍ତୁ ଟିକେ ଖାଉନି ଆଉ ଉପରୁ ସସ୍ ଗୁଡ଼ାକ ଟିକେ ଖାଲି ନେଇକି ଖାଇଦେଉଛି। ଆଉ ଏଠି ଦେଖନ୍ତୁ, ଯେଉଁ ଆମ ଲାଷ୍ଟ ଇୟର୍ ଯେଉଁ ଆନିଭର୍ସରୀ ଆମର ଶାଶୁଘରେ ହେଇଥିଲା, ସେଠି ଟିକେ ଭଲସେ ବଢ଼ିଆ ବହୁତ ମଜା ହେଇଥିଲା, ସେଲିବ୍ରେସନ୍ ଭଲସେ ହେଇଥିଲା। ସେଇଟାରେ କିଛି ପିକ୍ ଥିଲା, ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଦେଖନ୍ତୁ, ସମସ୍ତେ ଆସିଥିଲେ ଘରେ ଆଉ ବହୁତ ବଢ଼ିଆ ବି ହେଇଥିଲା, ଭଲସେ ମନା ହେଇଥିଲା। ଆଉ ସବୁ ସେମାନଙ୍କର ଆଇଡ଼ିଆ ଥିଲା କି ତାଙ୍କର ବେଲୁନ୍, କେକ୍ ଯାହା ବି ଆଣିବା, ସବୁ ସେମାନେ ସବୁ ଆଇଡ଼ିଆ ତାଙ୍କର ଥିଲା, ପ୍ଲାନ୍ କରିକି ସେମାନେ କରିଥିଲେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ, ଯେତେ ପାରିବେ ସେୟାର କରିଦେବେ ଆପଣ ଫ୍ରେଣ୍ଡମାନଙ୍କ ସହିତ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇମି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care, good night.